ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲର ରୁଚି ଚାଉଳ କ୍ଷୀରି ବନାଇ ଦେଖେଇବି, ଯେଉଁଟାକି ଆପଣ ମାତ୍ର 15ରୁ 20 ମିନିଟ୍ରେ ବନାଇ ପାରିବେ ଏବଂ ଏହାର ଟେଷ୍ଟ ମଧ୍ୟ ପୁରା ଭୋଜି ଷ୍ଟାଇଲରେ ହିଁ ରହିବ। ତ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ଟେଷ୍ଟି ଭୋଜି ଷ୍ଟାଇଲ୍ କ୍ଷୀରିଟି ମୁଁ କିଭଳି ଭାବେ ବନାଉଛି। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍ରେ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଦେଖନ୍ତୁ, ବର୍ତ୍ତମାନ ଘିଅ ତରଳି ଗଲାଣି। ବର୍ତ୍ତମାନ ଏଥିରେ ମୁଁ ରୁଚି ଚାଉଳ ପକାଇ ନେଉଛି। ପ୍ରଥମେ ଆମେ କ'ଣ କରିବା ନା, ରୁଚି ଚାଉଳକୁ ଅଳ୍ପ ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଆମେ ଫ୍ରାଏ କରିନେବା। ଏଠି ମୁଁ ପାଉ କିଲୋ ନେଇଛି ରୁଚି ଚାଉଳ। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖି ଆକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, କିଛି ସମୟ ପରେ ଆର କଲର୍ ଅଳ୍ପ ଚେଞ୍ଜ ହେଇଗଲାଣି। ଆକୁ ଆମେ ଏଇଭଳି ଆଉ କିଛି ସମୟ ଫ୍ରାଏ କରିନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆକୁ ଆମେ କରିନେବା। ଦେଖନ୍ତୁ, କିଛି ସମୟ ପରେ ପୁରା କଲର୍ ଚେଞ୍ଜ ହେଇଗଲାଣି ଏବଂ ପୁରା ଏହା ବ୍ରାଉନ୍ କଲର୍ ହେଇଯାଇଛି। ଆପଣମାନେ ଆକୁ ଯେତେ ଅଧିକ ବ୍ରାଉନ୍ କଲର୍ କରିବେ, କ୍ଷୀରିଟି ଅଧିକ ସୁନ୍ଦର ଦେଖାଯାଇଥାଏ। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ମନେ ରଖିଥିବେ, ଯେତିକି ଚାଉଳ ନେବେ ତାର 3 ଭାଗ ନେଇଯିବେ ପାଣି। ପାଣିକୁ ଆମେ ଅଳ୍ପ ଫୁଟିବା ପାଇଁ ଦେବା। ବର୍ତ୍ତମାନ ପାଣି ଅଳ୍ପ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ପ୍ରେସର କୁକର୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବନ୍ଦ କରିନେଲି। ୟାକୁ ଏବେ ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତିନିଟା ଯାକ ହୁଇସିଲ୍ ପଳେଇ ଆସିଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ଚାଉଳ। ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗୋଟେ କରେଇ ବସେଇ ନେଇଛି। କରେଇରେ ଗୋଟେ ଚାମଚ ଦେଇଦେଲି ଗୁଆ ଘିଅ। ବର୍ତ୍ତମାନ ଏଥିରେ ମୁଁ କାଜୁ ପକାଇ ନେଲି। କାଜୁକୁ ଆମେ ଅଳ୍ପ ସମୟ ଫ୍ରାଏ କରି ବାହାର କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଠି କାଜୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ବର୍ତ୍ତମାନ ଏଥିରେ ମୁଁ କିଛି କିସମିସ୍ ପକାଇ ନେଉଛି। କିସମିସ୍କୁ ମଧ୍ୟ ଆମେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିସମିସ୍ ମଧ୍ୟ ଫ୍ରାଏ ହେଇଗଲା। ୟାକୁ ମଧ୍ୟ ଆମେ ବାହାର କରିନେବା। ବର୍ତ୍ତମାନ ମୁଁ 4ରୁ 5ଟି ଅଳେଇଚ ପକାଇ ନେଲି। ଅଳେଇଚକୁ ଅଳ୍ପ ଫ୍ରାଏ କରିନେବା। ଗୋଟେ ତେଜପତ୍ର ଦେଇଦେଲି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା କ୍ଷୀର। ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଏଠି ମୁଁ କଞ୍ଚା କ୍ଷୀର ହିଁ ୟୁଜ୍ କରିଛି। କ୍ଷୀର ଏଠି ମୁଁ ଦେଇଦେଲି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଦେଇଦେଉଛି ପାଣି। ଅଧ ଲିଟର କ୍ଷୀର ପାଇଁ ଏଠି ମୁଁ ଗୋଟେ କପ୍ ପାଣି ଦେଇଛି। କ୍ଷୀର ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଚିନି ପକାଇ ନେଉଛି। ଏଠି ମୁଁ ଗୋଟେ ବାଉଲ୍ ଚିନି ପକାଇଲି। ଯେତିକି ରୁଚି ଚାଉଳ ନେଇଥିବେ, ଠିକ୍ ସେଇ ପରିମାଣର ଚିନି ଏଥିରେ ଦେଇଦେବେ, ଯାହାଦ୍ୱାରା କି ପୁରା ପରଫେକ୍ଟ ମିଠା ଥାଏ। ଆପଣ ଚାହିଁଲେ ଚିନି କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ପୁରା କିଛି ସମୟ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ସିଝେଇ ରଖିଥିବା ରୁଚି ଚାଉଳକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ବାହାର କରି କରି ଏଥିରେ ଆମେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳି ଭାବେ ସବୁ ରୁଚି ଚାଉଳ ଏଥିରେ ଦେଇଦେଲି। ବର୍ତ୍ତମାନ ୟାକୁ ଆମେ ପୁରା ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଫ୍ରାଏ କରି ରଖିଥିବା କାଜୁ କିସମିସକୁ ପକାଇ ନେଉଛି। ଏବେ ଏଥିରେ ମୁଁ ମିଲ୍କ ମେଡ଼୍ ପକାଇ ନେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖି ଯେତିକି ମଧ୍ୟ ମିଲ୍କ ମେଡ଼୍ ପକାଇ ପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମନେ ରଖିଥିବେ, ଯଦି ମିଲ୍କ ମେଡ଼୍ ଅଧିକ ନେଉଛନ୍ତି ତାହେଲେ ଚିନି କମ୍ କରିନେବେ, ଯାହାଦ୍ୱାରା କି ମିଠାଟା ପୁରା ପରଫେକ୍ଟ ଭାବରେ ଥାଏ। ନହେଲେ ମିଲ୍କ ମେଡ଼୍ ଅଧିକ ଦେଇଦେବେ ଏବଂ ଚିନି ବି ଅଧିକ ଦେଇଦେଇଥିବେ, ତାହେଲେ ଅଧିକ ମିଠା ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, କିଛି ସମୟ ପରେ ଏଠି ଆମର କ୍ଷୀରି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏହାର ଟିକେ ଅଧିକ ପାଣି ଅଛି ବା ଅଧିକ କ୍ଷୀର ଅଂଶ ଅଛି, ଏଇଭଳି ହିଁ ଥିବା ଦରକାର, କାହିଁକିନା କ୍ଷୀରି ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯାଇଥାଏ। ତେଣୁ ଏଇଭଳି ଅଧିକ ପାଣି ରଖିଥିବେ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଲି।
ତ ଦେଖିପାରିଲେ ତ, ବହୁତ କମ୍ ସମୟରେ ଏଠି ଆମର ରୁଚି ଚାଉଳର କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଏହା ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ଦେଖନ୍ତୁ, କିଛି ସମୟ ଥଣ୍ଡା ହେଲା ପରେ ଦେଖିପାରୁଥିବେ କ୍ଷୀରିଟି ପୁରା କ୍ଷୀର ଅଂଶ ଶୁଖିକି କ୍ଷୀରି ପୁରା ବହଳିଆ ହେଇଗଲାଣି। ତେଣୁ ପୂର୍ବରୁ ଅଳ୍ପ ପାଣି ହିଁ ରଖିବେ। ବର୍ତ୍ତମାନ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.